ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ପରିବହନ ସମ୍ମିଳନୀ କକ୍ଷ ପରିସରରେ ରକ୍ଷକ ତାଲିମ ଶିବିର ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ଅତିରିକ୍ତ ଜିଲ୍ଲା ପରିବହନ ସମ୍ମିଳନୀ କକ୍ଷ ପରିସରରେ ମଙ୍ଗଳବାର ଦିନ ସଡ଼କ ସୁରକ୍ଷା ବିଭାଗ ପକ୍ଷରୁ ରକ୍ଷକ ତାଲିମ ଶିବିର ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ ଦାସ, ଅନ୍ୟତମ ଅତିଥି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ପରିବହନ ଅଧିକାରୀ ଆଶୁତୋଷ ନାୟକ, ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତିରଞ୍ଜନ ପାଣି, କେନ୍ଦ୍ରୀୟ ସଡ଼କ ସୁରକ୍ଷା ମୁଖ୍ୟ ତାଲିମଦାତା ଆଦିତ୍ୟ ଚୌଧୁରୀ, ଡକ୍ଟର ବିକ୍ରମ କେଶରୀ ମହାନ୍ତି ପ୍ରମୁଖ ସାମିଲ ହୋଇ ଗଣେଶଙ୍କର ପୂଜା ଅର୍ଚ୍ଚନା କରି ତାଲିମର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତିରଞ୍ଜନ ପାଣି ଅତିଥିମାନଙ୍କ ପରିଚୟ କରିଥିଲେ। ଭାରତୀୟ ବର୍ଷ ଭଳି ଜନବିସ୍ଫୋରଣ ଦେଶରେ ପ୍ରଗତି ଉପରେ ମୁହାଁ। ଦ୍ରୁତ ଶିଳ୍ପାୟନ ଯୋଗୁଁ ଯାନବାହନ ପରିବହନ ହୁ ହୁ ବୃଦ୍ଧି ପାଉଛି। ତେଣୁ ରାସ୍ତାଘାଟ ଘାଟିମାନଙ୍କରେ ଦୁର୍ଘଟଣା ବୃଦ୍ଧି ପାଉଛି। ମୃତ୍ୟୁହାର ଏବଂ ବିକଳାଙ୍ଗ ସଂଖ୍ୟା ବଢ଼ି ଚାଲିଛି। କରୋନା ମୃତ୍ୟୁହାର ଅପେକ୍ଷା ଦେଶରେ ସଡ଼କ ଦୁର୍ଘଟଣାରେ ଅଧିକ ମୃତ୍ୟୁ ହୋଇଛି। ଭାରତରେ ବର୍ଷକୁ 2 ଲକ୍ଷରୁ ଅଧିକ ଲୋକଙ୍କ ଅମୂଲ୍ୟ ଜୀବନ ନଷ୍ଟ ହେଉଥିବା ବେଳେ ଓଡ଼ିଶାରେ 7000ରୁ ଅଧିକ ଲୋକଙ୍କର ଅକାଳ ପ୍ରାଣହାନି ଘଟୁଛି ବୋଲି ସୂତ୍ର କହୁଛି। ମଣିଷ ଜୀବନ ଅମୂଲ୍ୟ ଏବଂ ଦୁର୍ଲଭ ଅଟେ। ଘରର ରୋଜଗାରିଆ ଲୋକଙ୍କ ମୃତ୍ୟୁ ହେଲେ ସେ ପରିବାରର ଆର୍ଥିକ ମେରୁଦଣ୍ଡ ଗୋଟିଏ ପୁରୁଷ ଭୁଶୁଡ଼ି ଯାଉଛି, ଯାହାକି ଘରର ବୋଝ ସହିତ ସରକାରଙ୍କ ବୋଝ ଚିନ୍ତାର ବିଷୟ। ତେଣୁ ବୁଦ୍ଧିଜୀବୀ, ସରକାର, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ବିଶେଷଜ୍ଞ ମହଲରେ ଚିନ୍ତାର ବିଷୟ ପାଲଟିଛି। ତେଣୁ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ପାଇଁ ସରକାର ରକ୍ଷକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏଥିରେ ସାରା ଭାରତରେ ପ୍ରଥମ ପର୍ଯ୍ୟାୟରେ 30 ସ୍ୱେଚ୍ଛାସେବୀଙ୍କୁ ରକ୍ଷକ ତାଲିମ ଦିଆଯାଉଥିବା ବେଳେ ଓଡ଼ିଶାରେ 30 ଜିଲ୍ଲାର 1000 ସ୍ୱେଚ୍ଛାସେବୀଙ୍କୁ ଅତ୍ୟାଧୁନିକ ତାଲିମ ଦେବା ପାଇଁ ଆୟୋଜନ କରାଯାଇଛି। ଦୁର୍ଘଟଣାରେ ଏହି ତାଲିମପ୍ରାପ୍ତ ରକ୍ଷକମାନେ ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଆଶୁ ଚିକିତ୍ସା ସହିତ ସରକାରୀ ଚିକିତ୍ସାଳୟରେ ପହଞ୍ଚାଇ ଚିକିତ୍ସା କରାଇବାରେ ସହାୟକ ହେବେ। ସେମାନଙ୍କୁ ସରକାର ତରଫରୁ 2000 ଟଙ୍କା ପ୍ରୋତ୍ସାହନ ଅର୍ଥରାଶି ଦିଆଯିବ ବୋଲି ଘୋଷଣା କରାଯାଇଛି। ପୋଲିସ ସେମାନଙ୍କ ନାମ ପ୍ରକାଶ କରିବେ ନାହିଁ କି ହଇରାଣ ହରକତ କରିବେ ନାହିଁ। ଯଦି ଜଣେ ଆଶୁ ଚିକିତ୍ସାର ଶତକଡ଼ା 50 ଭାଗ ମୃତ୍ୟୁ ମୁଖରୁ କିମ୍ବା ଆଜୀବନ ବିକଳାଙ୍ଗରୁ ରକ୍ଷା ପାଇପାରିବେ ବୋଲି ଅତିଥିଗଣ ସୁଚିନ୍ତିତ ମତାମତ ଦେଇଥିଲେ। ମାଷ୍ଟର ଟ୍ରେନର ଆଦିତ୍ୟ ଚୌଧୁରୀ ଏବଂ ଡକ୍ଟର ବିକ୍ରମ କେଶରୀ ମହାନ୍ତି ରକ୍ଷକ ତାଲିମ ପାଇଁ ଆସିଥିବା ସ୍ୱେଚ୍ଛାସେବୀମାନଙ୍କୁ ଡିଜିଟାଲ ଭିଡିଓ ଏବଂ ପ୍ରାକ୍ଟିକାଲ ତାଲିମ ପ୍ରଦାନ କରିଥିଲେ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ମଦ ପିଇ ଗାଡ଼ି ନ ଚଳାଇବା, ବିନା ଲାଇସେନ୍ସରେ ଗାଡ଼ି ନ ଚଳାଇବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ଆବଶ୍ୟକୀୟ ସରକାରଙ୍କ ନିୟମକୁ ମାନି ଗାଡ଼ି ଚଲାଇବା, କାନରେ ମୋବାଇଲ ଲଗାଇ ଗାଡ଼ି ନ ଚଳାଇବା ଉପରେ ଆରଟିଓ ଆଶୁତୋଷ ନାୟକ ଗୁରୁତ୍ୱ ଦେବା ସହିତ ବାବନଘାଟି ଉପଖଣ୍ଡରେ 7ଟି ସ୍ଥାନରେ ସ୍ୱେଚ୍ଛାସେବୀମାନଙ୍କୁ ରକ୍ଷକ ତାଲିମ ଦିଆଯିବ ବୋଲି ଏଆର୍ଟିଓ ଗଣମାଧ୍ୟମରୁ ସୂଚନା ଦେଇଥିଲେ। ସରକାରଙ୍କ ଏହି ରକ୍ଷକ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଣ୍ଡାଙ୍କ ସହିତ ବିଶୋଇ ବ୍ଲକରୁ ଆନୁଆର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।